ଏଟା ହଉଛି ଆଜ୍ଞା ବଡ଼ଗାଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଦେଖୁନ୍, ଏଟା ଏନେ ଆମର ଷ୍ଟାଫ ଅଛନ୍, ବୁଝିଲେ କି ନାଇଁ? ଏ ବାବୁ, ଇଆଡ଼େ ଆଜି ଦିନଭର ସାରାରେ ଯେନ୍ ପେସେଣ୍ଟ ମାନେ ଅଛନ୍, ରାଉଣ୍ଡରେ ଡକ୍ଟର ଆସିଥିଲେ?
ସକାଳେ ଖାଲି ଆସିଥିଲେ।
ସକାଳେ ଆଇ ସକାଳେ।
କେତେବେଲେ?
ସକାଳେ ବେଲା ନି ଜାନି, ଆମେ 2 ବଜେ ଆଇଛୁ।
ସକାଳେ 9 ବଜେ ଆସିଥିଲେ।
ସକାଳେ 9 ବଜେ ଆଇଥିଲେ ମ୍ୟାଡ଼ାମ୍। ଏଇନା ପେସେଣ୍ଟ ତ କହୁଛନ୍ କି ଡକ୍ଟର ଆଜି ଦିନଭରରେ ରାଉଣ୍ଡରେ ହିଁ ନି ଆସି।
ସକାଳେ ଆସିଥିଲେ ନା, ସକାଳେ ରାଉଣ୍ଡ।
କେନ୍ ଡାକ୍ତର ଏଇଟା ଥିଲେ?
ସକାଳେ ଅମିତ ସାର୍ ଥିଲେ, ସେ ରାଉଣ୍ଡ କରିକି ଦେଖିନାହାନ୍ତି।
ଅମିତ। ଆରେ ମ୍ୟାଡ଼ାମ୍ କହୁଛନ୍ ନି ଜାନି, ଆପଣ କହୁଛନ୍ ବି ଆଇଥିଲେ।
ଆମର ସକାଳେ ଡ୍ୟୁଟି ନେଇ ନା।
ଆମର ଡେ ଡ୍ୟୁଟି ନା, ଆମର 2 ବଜେ।
ହଁ, ତ ଆପଣ କେନ୍ତା କହୁଛନ୍ 9 ବଜେ ମାନେ ଆସିଥିଲେ କହିକି?
ଆସିଥିବେ ସବୁ ରାଉଣ୍ଡରେ।
ଆସିଥିବେ ନାହିଁ ମ୍ୟାଡ଼ାମ୍, କନଫର୍ମ ଜିନିଷଟା କହିବେ ନା, ବୁଝିଲେ କି ନାଇଁ? ଆପଣ ଭାଇ କାହାକେ ଏଇନେ ଆଡ଼ମିଟ୍ କରେଇଛନ୍?
ମୋ ଦାଦାକେ।
ଆଜ୍ଞା?
ଦାଦାକେ, ମୋ ଦାଦା।
ଦାଦାକେ। ହେଲେ କେବେ ଆଡ଼ମିଟ୍ କରେଇଛନ୍?
ଆଜ।
କେତେ ବଜେ?
10 ବଜେ।
10 ବଜେ। 10 ବଜେରୁ ଏଖେନ୍ ଯେ ଡକ୍ଟର ଆସିଲେ ନ ଦେଖିକା ଯେ?
ନିହା।
ନିହା ଆସନ୍ ଆଜ୍ଞା। ଠିକ୍। ଦେଖୁନ୍ ଆଜ୍ଞା, ଏଇଟା ହେଲା ବଡ଼ଗାଁ ହସ୍ପିଟାଲର କଥା, ବୁଝିଲେ ନା? ଏଇଟା ଦେଖୁନ୍, ବୃଦ୍ଧ ଜଣେ ଏନେ ଅଛନ୍ ଆଡ଼ମିଟ୍, ବୁଝିଲେ ନା? ତାରପରେ ତମେ ଏଇଟା କେନୁ ଆସିଛ ଗୋ?
ଆମେ ଇତମା ଝାରମୁଡ଼ାନୁ ଆଇଛୁ।
ଇତମା ଝାରମୁଡ଼ାରୁ। କେବେ ଆଡ଼ମିଟ୍ କରିଥିଲ?
ଏଇଟା ଆଡମିଟ୍ କଲେ ବେଲବୁଡ଼ା ଆଣିଥିଲୁ।
ଆଇଜ ବେଲବୁଡ଼ା ଆଣିଛ।
ଡକ୍ଟର ହେନେ ଦେଖାଲୁ ଆଉ।
ସେନେ ଦେଖାଲ ଆଉ ଆଣିଲ। ଆଉ ସେନୁ ଆଉ ଔଷଧ କଷା ଦେଇଛନ୍ ଡକ୍ଟର ଲେଖିକିରି?
ହଁ, ଲେଖିକିରି ଦେଇଛନ୍ ମେଡିସିନ।
ଓ, ଆଉ ଦେଖିକି ଆଜି ପେସେଣ୍ଟ ନିହା ଆସନ୍ ନା?
ଆସନ୍।
ଠିକ୍।
ନିହା ତ ଛାଡ଼େ କଣ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।